ଖୋଲିଛି ମଣ୍ଡି, ମିଲର୍ସଙ୍କ ଦେଖା ନାହିଁ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର କପା ମଣ୍ଡି ଅଚଳ, କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାରେ ବୋଟ୍ର ଅଭାବ, ମଜା ନ ନେଇ ନିରାଶ ହେଉଛନ୍ତି ପର୍ଯ୍ୟଟକ। ଖୁବ୍ ଶୀଘ୍ର ଅଚଳ ବୋଟ୍ର ମରାମତି ହେବା ନେଇ କହିଲେ ବନଖଣ୍ଡ ଅଧିକାରୀ। ପାର୍କର ଭ୍ରମ ସୃଷ୍ଟି କରୁଛି ପୋଲିସ ଷ୍ଟେସନ। ବନ୍ତଳା ଥାନା ପରିସରରେ ଫୁଟିଛି ବିଭିନ୍ନ ପ୍ରକାରର ଫୁଲ। ବଗିଚାର ମଜା ଉଠାଇବା ସହିତ ସେଲ୍ଫି ନେଉଛନ୍ତି ସ୍ଥାନୀୟ ଲୋକ। ପୋଲିସ ଜନତା ମଧ୍ୟରେ ଉତ୍ତମ ସମ୍ପର୍କ ପାଇଁ ପ୍ରୟାସ। କିସ୍ରେ ମହା ଅଭିଭାବକ ସମ୍ମିଳନୀ 2020। ଭର୍ଚୁଆଲରେ ଯୋଡ଼ି ହେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ପାଠପଢ଼ାର ଯତ୍ନ ନେବାକୁ ପରାମର୍ଶ ଦେଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ମୟୂରଭଞ୍ଜ ବଡ଼ାମତଳିଆ ଗାଁ ଲୋକଙ୍କ ନିଆରା ପ୍ରୟାସ, ନିଜସ୍ୱ ଜ୍ଞାନକୌଶଳରେ ତିଆରି କରିଛନ୍ତି ଜଳଚକ୍ର। ବିନା ଖର୍ଚ୍ଚରେ ଚାଷ ଜମିକୁ ମାଡୁଛି ପାଣି, ଫସଲରେ ପରିପୂର୍ଣ୍ଣ କ୍ଷେତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣ୍ଡି ଖୋଲାଯାଇଛି, ହେଲେ ଆସୁନାହାନ୍ତି ମିଲର୍ସ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାର ଗାଁର କପା ଚାଷୀ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଚାଷୀ ଦାବି କରିଛନ୍ତି।
ଚକାଚକ ଗୋଦାମ ଘର ସାଙ୍ଗକୁ ଅଫିସ ଗୃହ ତିଆରି ସରିଛି ଖଳା। କପା କିଣିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ତିଆରି ହୋଇଛି କପା ମଣ୍ଡିର ଦୃଶ୍ୟ। 2 ବର୍ଷ ହେଲା କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ଏପର୍ଯ୍ୟନ୍ତ ମଣ୍ଡି କାର୍ଯ୍ୟକାରୀ ହେଉନାହିଁ। କାରଣ ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ଫଳରେ ବାହାରେ ଶାଗ ମାଛ ଦରରେ କପା ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
କପାର ଲାଗି ବିକ୍ରି ଲାଗି ଆମେ ଯେନ୍ ପ୍ରକାରର ହଇରାଣ ହଉଛୁ, ବୋଧେ କେନ୍ସି ଚାଷୀ ଦୁନିଆରେ ଏପରି ନାଇଁ ହଉଥିବା। ଭଗବାନ ନାଇଁ କରୁନ୍, ଇ ଚାଷୀ କୁଲରେ ଆର୍ ଚାଷୀ ହିସାବରେ ଜନ୍ମ ଦେବାର ଲାଗି ବୋଧେ ଆମେ ଆର୍ ନାଇଁ ଚାହିଁବାର।
ଚାଷ ତ ଆଜ୍ଞା ଏଇନେ ବହୁତ ହେଇଛେ, ହେଲେ RMC ଖୋଲିଛେ, RMC ତାର ବାରେ ପଡ଼ିଛେ, କିଛି ବିକ୍ରି ଭାଜି କିଛି ଚଲବା ନାଇଁ ଗନେ। ବଲାଙ୍ଗୀର ପାଟନାଗଡ଼ ଯେନ୍କେ ନେଲେ 3-4 ଦିନ ଲାଗୁଛେ, 3-4 ଦିନ ଶୋଉଛୁ, ଗାଡ଼ି ଭଡ଼ା ଖର୍ଚ୍ଚ ଅଧିକା ଲାଗୁଛେ। ଇନେ ବିକ୍ରି ହେଲେ ଗୋଟେ ତାଙ୍କୁ ବହୁତ ସୁବିଧା ହେତା।
ଏହି ମଣ୍ଡି ଉପରେ ସୁବର୍ଣ୍ଣପୁର ସମେତ ବୌଦ୍ଧ ଜିଲ୍ଲାର ଚାଷୀ ବି ନିର୍ଭର କରନ୍ତି। ଚଳିତ ବର୍ଷ କପା କ୍ୱିଣ୍ଟାଲ ପିଛା 5800 ଟଙ୍କା ଧାର୍ଯ୍ୟ ହୋଇଛି। ଏଥିପାଇଁ ଗତ ନଭେମ୍ବର 20ରୁ ମଣ୍ଡି ଖୋଲାଗଲା। ହେଲେ ମିଲର୍ସ ନ ଆସିବାରୁ ଚିନ୍ତାରେ ଚାଷୀ। ସେପଟେ ମିଲର୍ସକୁ ଡକାଇ କପା କିଭଳି କିଣାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମେନ୍ ପ୍ରୋବ୍ଲେମ୍ ଯେଟା ସୋନପୁରରେ ଅଛି, ସେଟା ହେଉଛି CCIର ଲୋକ ଏଇଠି ଆସିକି କପା କିଣୁନାହାନ୍ତି। ଆଜି ତାଙ୍କ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି this time they should ensure କି ସେମାନେ ଆସିବେ, କିଣିବେ। ଆଣ୍ଡ ଆଜି କିଛି ମିଲର୍ସ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି କି ଏଇଠି ଆସିକି RMCରେ ସେ ଉଠାଇବେ। ତ ମୁଁ ଆଶା କରୁଛି ଏଇ ବର୍ଷ ଏତେ ଅସୁବିଧା ହେବ ନାହିଁ, but we will hope for the best.
Subarnapur ଜିଲ୍ଲାରେ ହଜାର ହଜାର ହେକ୍ଟରରେ ଆରମ୍ଭ ହୋଇଛି କପା ଚାଷ, ହେଲେ ଏଯାଏଁ ଖୋଲିନି କପା ମଣ୍ଡି। କପା ମଣ୍ଡି ତ ଅଛି, ସବୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା ବି ରହିଛି, କିନ୍ତୁ ମଣ୍ଡି ଚାଲୁ ହେଉନଥିବାରୁ ଚାଷୀ ବାଧ୍ୟ ହୋଇ ବାହାର ଜିଲ୍ଲାରେ ନେଇ କପା ବିକ୍ରି କରୁଛି। ଚାଷୀଙ୍କର ଦାବି ଯେ ଖୁବ୍ ଶୀଘ୍ର ଏହି ବଡ଼ଖମାର ଗାଁରେ କପା ମଣ୍ଡି ଖୋଲିଲେ ଚାଷୀମାନେ ନିଜ ପାଖରେ କପା ବିକ୍ରି କରିପାରିବେ। ତେଣୁ ତୁରନ୍ତ ଏହି ମଣ୍ଡି ଚାଲୁ କରିବାକୁ କପା ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବଡ଼ଖମାରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। କାମ କରି ମଜୁରୀ ପାଉନାହାନ୍ତି ଶ୍ରମିକ। ଫଳରେ ଅଧାରୁ କାମ ବନ୍ଦ କରିଦେଇଛନ୍ତି। ଅଧପନ୍ତରିଆ ଭାବରେ ପଡ଼ି ରହିଛି ନିର୍ମାଣ କାମ। କେନ୍ଦୁଝର ଘଟଗାଁ ବ୍ଲକ ବାଲିଯୋଡ଼ି ଗାଁରୁ ଅଭିଯୋଗ ଆଣିଛନ୍ତି ଶ୍ରମିକ।
ମନରେଗା ଯୋଜନାରେ କାମ କରି ମିଳୁନି ମଜୁରୀ। କେନ୍ଦୁଝର ଘଟଗାଁ ବନାଞ୍ଚଳର ବାଲିଯୋଡ଼ି ଗାଁରେ ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। 56,000 ବ୍ୟୟ ଅଟକଳରେ ଗାଁରେ ଗୋ ନିରୋଧକ ଖାଡ଼ି ନିର୍ମାଣ କାମ ଆରମ୍ଭ ହୋଇଥିଲା। 2021 ମାର୍ଚ୍ଚ 3 ସୁଦ୍ଧା କାମ ସରିବାର ଡେଡଲାଇନ୍ ରହିଛି। ଏଥିପାଇଁ ଖାଡ଼ି ନିର୍ମାଣ କରିବାକୁ ନିୟୋଜିତ ଥିଲେ ବାଲିଯୋଡ଼ି, କେନ୍ଦୁଡିହ ଓ ପାଲବଣୀ ଗାଁର ଶ୍ରମିକ। 20ରୁ 25 ଦିନ କାମ କରିଥିଲେ ବି ଦାୟିତ୍ୱରେ ଥିବା ବନ ବିଭାଗ କର୍ମଚାରୀ ସେମାନଙ୍କ ପ୍ରାପ୍ୟ ଦେଉନଥିବା ଅଭିଯୋଗ ହୋଇଛି।
ମାସେ ପାଖାପାଖି 40ରୁ ଉଭୟ ପରେ ଆମେ କାମ କରୁଥିଲୁ, ଏଇନା ପର୍ଯ୍ୟନ୍ତ ଟଙ୍କାଟି ପଇସା ମିଳିନି। ଏଇନା ପର୍ଯ୍ୟନ୍ତ ହେଲା ଅଗଷ୍ଟ ମାସରୁ କାମ କରୁଥିଲୁ, ପଇସା ମିଳିନି କିଛି। ତାପରେ ଫୋନ୍ ଫାନ୍ ତାଙ୍କ ନମ୍ବର ଥିଲା ଆମ ପାଖରେ, ଫୋନ୍ ଫାନ୍ କରୁଛୁ, ରଙ୍ଗ ନମ୍ବର ବୋଲିକି କାଟି ଦେଉଛନ୍ତି।
ଅଗଷ୍ଟ ମାସରୁ କାମ କରୁଥିଲୁ 14 ଦିନ ପୂର୍ବ, ଆଉ 3 ମାସ ହେଲାଣି ଏପର୍ଯ୍ୟନ୍ତ ପଇସା ପାଉନାହିଁ ଆମର। ଆଉ ଏତେ ଦିନ ହେଲାଣି, 3 ମାସ ହେଇସାରିଲୁଣି, ଗାର୍ଡ଼ ଫରେଷ୍ଟ ଆମ କଥା କିଛି ବୁଝୁନାହିଁ। ଆମର ଗରିବ ଲୋକ ଖଟି ଖଟି ମରିଗଲା ନା, କ'ଣ ପଇସା ପାଇବୁ ନା ନାହିଁ, ଆମେ କିଛି ବୁଝିପାରୁନାହିଁ।
ପ୍ରାପ୍ୟ ନ ମିଳିବାରୁ ଅଧାରୁ କାମ ବନ୍ଦ କରିଦେଇଛନ୍ତି ଶ୍ରମିକ। ଫଳରେ ଅଧପନ୍ତରିଆ ଭାବେ ପଡ଼ି ରହିଛି ଖାଡ଼ି ନିର୍ମାଣ କାମ। ମଜୁରୀ ଦେବା ପାଇଁ ବାରମ୍ବାର ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଅଭିଯୋଗ ସମ୍ପର୍କରେ ଘଟଗାଁ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ଫରେଷ୍ଟକୁ ବି ଫୋନ୍ କରିଥିଲୁ, ସେମାନେ ରଙ୍ଗ ନମ୍ବର ବୋଲି କହୁଛନ୍ତି। ଆଉ 40 ଜଣ ପାଖାପାଖି କାମ କରିଥିଲେ, ସେମାନେ ପଇସା ବି ପାଇନାହାନ୍ତି। ଆମେ ସମସ୍ତେ ଆଉ ପଇସା ମାଗିଲା ବେଳକୁ ଦେଉନାହାନ୍ତି।
କାମ କରିନୁ ଯେ ଆଜ୍ଞା, ସିଏ କହିଲେ ମିଳିବ ବୋଲି, ଆଉ ଧୁମ୍ କାମ କରୁଛୁ। ଦେଖିଲା ବେଳେ 10-20 ଦିନ କାମ କରିନୁ ନାଇଁ ବେଳେ ଷ୍ଟ୍ରାଇକ୍ କରିଦେଲୁ। ଆଉ ପଇସା ଆଗତୁରା ପଇସା, ଏତିକି କାମ ହେଇଛି, ଏତିକି ପଇସା ମିଳୁ ସାରୁ, ତାପରେ ଆହୁରି କାମ କରିବୁ।
ବନ ବିଭାଗ ଦ୍ୱାରା ହୋଇଥିବା ମନରେଗା କାର୍ଯ୍ୟରେ ଶ୍ରମିକମାନେ କାମ କରି ଆଜି ଯାଏଁ ସେମାନଙ୍କର ପାରିଶ୍ରମିକ ପାଇନାହାନ୍ତି। ତେବେ ଏ ନେଇ ଆମେ ଘଟଗାଁ ରେଞ୍ଜରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଅନ୍ତତଃ ପକ୍ଷେ ଆମେ ଏଇଆ ହିଁ ଆଶା କରିପାରିବା, ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଶ୍ରମିକମାନଙ୍କୁ ସେମାନଙ୍କର ପାରିଶ୍ରମିକ ଯୋଗାଇ ଦେବେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଚାଲିଛି ପର୍ଯ୍ୟଟନ ଋତୁ, ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହେଲେ ବୋଟ୍ର ଅଭାବ ଥିବାରୁ ନିରାଶ ହୋଇ ଫେରୁଛନ୍ତି ପର୍ଯ୍ୟଟକ। ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ରହିଛି ବୋଟ୍।
ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଆସିଲେ ବୋଟିଂର ମଜା ନେଇଥାନ୍ତି ପର୍ଯ୍ୟଟକ। ନୌବିହାର ବେଳେ ନଦୀ ପଠାରେ ଥିବା ବଉଳା କୁମ୍ଭୀର ଦେଖିବାର ମଜା ନିଆରା। ହେଲେ ପର୍ଯ୍ୟଟନ ଋତୁରେ ବୋଟ୍ର ଅଭାବ ଯୋଗୁଁ ବୋଟିଂର ମଜା ନ ନେଇ ନିରାଶ ହେଉଛନ୍ତି ହଜାର ହଜାର ପର୍ଯ୍ୟଟକ।
ନଦୀ ପିଠାମାନଙ୍କର ଯେଉଁ ବଉଳା କୁମ୍ଭୀରମାନଙ୍କର ଦୃଶ୍ୟ ଅତି ମନୋରମ ଦୃଶ୍ୟ ଏବଂ ତାହା ବୋଟ୍ ମାଧ୍ୟମରେ ବୁଲି ଦେଖିହେବ। ତେଣୁ ବୋଟ୍ ଯେହେତୁ ଆମେ ଜାଣିଥିଲୁ ବା ଶୁଣିବାକୁ ପାଇଥିଲୁ ଯେ ଚାରୋଟି ବୋଟ୍, ବିଳାସପୂର୍ଣ୍ଣ ବୋଟ୍ ରଖାହେଇଛି ପର୍ଯ୍ୟଟକମାନେ ବୁଲି ଦେଖିବା ପାଇଁ, କିନ୍ତୁ ଏଠି ଆସି ଆମେ ଦେଖିଲୁ ଯାହା ସେ ଚାରୋଟି ବୋଟ୍ର କୌଣସି ସେବା ଏଠି ଯୋଗାଇ ଦିଆଯାଉନାହିଁ। ପର୍ଯ୍ୟଟକମାନେ ହତାଶ। ବନ ବିଭାଗ ଯୋଗାଯୋଗ କଲେ ମଧ୍ୟ ସେ ମଧ୍ୟ ନିରବତା ରହୁଛନ୍ତି।
ଭିତରକନିକା ଯିବା ପାଇଁ ଆସିଥିଲୁ, ଆସି ଗୁପ୍ତିରେ ପହଞ୍ଚିଲୁ, ଦେଖିଲା ବେଳକୁ ବୋଟ୍ ନାହିଁ। ବସ୍ ମୁଁ ଅପେକ୍ଷା କଲା ପରେ ବୋଟ୍ ନାହିଁ। ଗୋଟେ ବୋଟ୍ ଅଛି ଯେ, କିନ୍ତୁ ପର୍ଯ୍ୟଟକ ଅଧିକା ଅଛନ୍ତି। ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ଦେଖିଲା ବେଳକୁ ବୋଟ୍ ନାହିଁ। ସରକାରଙ୍କର ଲକ୍ଷାଧିକ ଟଙ୍କାର ବୋଟ୍ ଏଠାରେ ପଡ଼ିକି ନଷ୍ଟ ହେଉଛି। ବନ ବିଭାଗର ଉଦାସୀନତା ପାଇଁ ଆଜି ପର୍ଯ୍ୟଟକ ଆସିକି ଫେରୁଛନ୍ତି।
ଭିତରକନିକାରେ ବିଳାସପୂର୍ଣ୍ଣ ନୌବିହାର ପାଇଁ ବନ ବିଭାଗ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ 4ଟି ଲକ୍ଜରୀ ବୋଟ୍ ଓ 4ଟି କାଟାମେରାନ ବୋଟ୍ କିଣାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଏହା ପଡ଼ି ରହିଛି। କେବେ ଏହାର ମରାମତି ହେବ, କେବେ ପର୍ଯ୍ୟଟକଙ୍କ ପାଇଁ ବୋଟ୍ ଉପଲବ୍ଧ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଅଚଳ ବୋଟ୍କୁ ତୁରନ୍ତ ମରାମତି କରାଯିବ।
କୋଟି କୋଟି ଟଙ୍କାର ବୋଟ୍ ଆସି ଆମେ ଦେଖୁଛେ ନଈ କୂଳରେ ଥୁଆ ହେଇଛି। ସେ ବୋଟ୍ରେ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା, ଲକ୍ଜରିୟସ୍ ସୁବିଧା ଥିଲେ ମଧ୍ୟ ତାହା ଆଜି ଚାଲୁନି, ଖତ ଖାଇଯାଇଛି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ ଏ ବୋଟ୍କୁ ମରାମତି ସହିତ ଅଧିକ ପରିମାଣରେ ବୋଟ୍ ଦେଲେ ଆମ ପର୍ଯ୍ୟଟକମାନେ ଭିତରକନିକା ଭିତରକୁ ଯାଇପାରିବେ।
ତାକୁ ମଧ୍ୟ ସେଇଟା ଯେହେତୁ ବାହାରୁ ସପ୍ଲାଏ ହେଇଥିଲା, ସେଇଟା ଲୋକାଲି ରିପେୟାର କରିବା ପାଇଁ ହେଇନି। ତା ଭିତରୁ ଆମେ ଚେଷ୍ଟା କରୁଛୁ ଆଟଲିଷ୍ଟ ଗୋଟିଏ ମାନେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏଇ ସିଜନରେ।
ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ନଦୀରେ ବୋଟ୍ରେ ବୁଲିବାକୁ ପଡ଼େ, କିନ୍ତୁ ଆବଶ୍ୟକ ମୁତାବକ ବୋଟ୍ ନଥିବା ବେଳେ ବନ ବିଭାଗର ବିଳାସପୂର୍ଣ୍ଣ ବୋଟ୍ ଗୁଡ଼ିକ ଏବେ ନଷ୍ଟ ହେବାକୁ ବସିଛି। ଏଠି ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ବୋଟ୍ କାହିଁକି ନଷ୍ଟ ହେଉଛି? ବନ ବିଭାଗର ଉଦାସୀନତା କ'ଣ ପାଇଁ? ରାଜନଗର ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
କିସ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ମହା ଅଭିଭାବକ ସମ୍ମିଳନୀ। କରୋନା କଟକଣା ମଧ୍ୟରେ ଭର୍ଚୁଆଲ ମିଟ୍ରେ ସମ୍ମିଳନୀ ହୋଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ଅଭିଭାବକ ସାମିଲ ହୋଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। କିସ୍ ଆଦିବାସୀ ପିଲାଙ୍କ ପାଇଁ ମଣିଷ ତିଆରି କାରଖାନା ବୋଲି କହିଥିଲେ ବଲାଙ୍ଗୀର ଆଦିବାସୀ ସଂଘର ମହାସଚିବ ନିରଞ୍ଜନ ବିଶି। କିସ୍ ଆଦିବାସୀ ପିଲାଙ୍କୁ ଭାଗ୍ୟ ଗଢ଼ୁଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଆଜି ରାଜ୍ୟସ୍ତରୀୟ କିସ୍ ଅଭିଭାବକ ଭର୍ଚୁଆଲ ମହାସମ୍ମିଳନୀ ହେଇଥିଲା।
ପ୍ରତିବର୍ଷ ହୁଏ, ଏ ବର୍ଷ ଭର୍ଚୁଆଲ ମହାସମ୍ମିଳନୀ ହେଲା କରୋନା କଟକଣା ଯୋଗୁଁ। ଆଜି ଯେହେତୁ ଏଇଟା ଅଭିଭାବକମାନଙ୍କର ମହାସମ୍ମିଳନୀ, ଏହି ମହାସମ୍ମିଳନୀକୁ ଆମର କିସ୍ କିଟ୍ର ପ୍ରତିଷ୍ଠାତା ତଥା ବିଶ୍ୱବରେଣ୍ୟ ଜନଜାତିର ଜନନାୟକ, ଆଦିବାସୀଙ୍କ ଭଗବାନ, ଆଦିବାସୀଙ୍କ ଦେବତା, ଆଦିବାସୀଙ୍କ ମସିହା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟମାନଙ୍କ ଅତିଥିମାନଙ୍କ ମଧ୍ୟରେ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ଭିସି, ରେଜିଷ୍ଟ୍ରାର ଏବଂ କିଟ୍ର ଭିସି ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଆମର 30,000 ଅଭିଭାବକ ଏବଂ ତାର ସାଙ୍ଗେ ସାଙ୍ଗେ କିସ୍ କିଟ୍ର ଶୁଭେଚ୍ଛୁ ଏବଂ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷର ଆଦିବାସୀ ସମାଜର ମୁଖିଆ, ନେତା, ସମାଜସେବୀ ସମସ୍ତେ ଉପସ୍ଥିତ ଥିଲେ ଭର୍ଚୁଆଲ ମିଟିଂରେ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଗୋବରଘାଟି ପଞ୍ଚାୟତ କ୍ଲବ ଘରେ କିସ୍ର ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ 9ଟି ବ୍ଲକରୁ କିସ୍ରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। କରୋନା ମହାମାରୀ ପାଇଁ ଦୀର୍ଘ ମାସ ହେବ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଘରେ ରହି ପାଠ ପଢ଼ୁଛନ୍ତି କିସ୍ ଛାତ୍ରଛାତ୍ରୀ। ପ୍ରତିମାସ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପହଞ୍ଚାଇ ଦିଆଯାଉଛି। ଏଥିପାଇଁ ଅଭିଭାବକମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଆର୍ଟ ଅଫ୍ ଗିଭିଂର ଆବାହକ ରାଜଶେଖର ଲାହା।
ଏ କଳିଙ୍ଗନଗରରେ ଆମ ଛୁଆମାନେ ଯେଉଁ ଅସୁବିଧାରେ ଥିଲେ, କିନ୍ତୁ ଆମ ଅଚ୍ୟୁତ ସାମନ୍ତରା ବହୁତ ମାସକୁ ମାସ ଖାଦ୍ୟ ଛୁଆମାନଙ୍କୁ ଦେଉଛନ୍ତି, ଭଲ ଦେଉଛନ୍ତି। ମାସକୁ ଆମର ଛୁଆ ବି ଏଇଠି ଆସିକି ତାଙ୍କର ଖାଦ୍ୟ ଡାଲି ଆଉ ବିସ୍କୁଟ, ଚୁଡ଼ା ସବୁ ନେଇକି ଯାଉଛନ୍ତି, ଭଲରେ ରହୁଛନ୍ତି, ପିଲା ବି ଟିଉସନ୍ ହେଉଛନ୍ତି।
ସାମନ୍ତ ସାର୍ ଆମକୁ ଯେଉଁ ପ୍ରତ୍ୟେକ କରୋନା ଇଏ ମହାମାରୀ ହେବା ଦିନଠାରୁ ପ୍ରତ୍ୟେକ ମାସ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ଛୁଆମାନଙ୍କ ପାଇଁ ପଠାଉଛନ୍ତି। ଏଥିପାଇଁ ଆମେ ବହୁତ ଖୁସି।
ଗାର୍ଡ଼ିଆନ୍ ମିଟିଂ ଆଜି ପ୍ରତ୍ୟେକ ବର୍ଷ ଏମିତି ହୁଏ। ଲକଡାଉନ୍ ସକାଶେ ଗାର୍ଡ଼ିଆନ୍ ମିଟିଂ ହେଇପାରିଲାନି, କିନ୍ତୁ ଲକଡାଉନ୍ ପରଠୁ ବି ବର୍ତ୍ତମାନ ପ୍ରତ୍ୟେକ ମାସ ଛୁଆଙ୍କୁ ଖାଦ୍ୟପତ୍ର ସବୁ ଦିଆହେଉଛି, ବର୍ତ୍ତମାନ ବି ଦିଆହେଉଛି। ଆଉ ସେଥିପାଇଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି।
ଲକଡାଉନ୍ ସମୟରେ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ମୁଁ ପ୍ରଥମେ ଆମ ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ କହିବି ଆଉ ଆମ ଅନ୍ତରରୁ ପ୍ରଣାମ ସାର୍। ଆଉ ଆମ ଏଇ ଲକଡାଉନ୍ ସମୟରେ ପିଲାମାନଙ୍କୁ ବହୁତ ସୁବିଧା ସୁଯୋଗ ଦେଇଛନ୍ତି ଆଉ ଆମର ଏମିତି କିଛି ଅସୁବିଧା ବି ହେଇନି। ଆଉ ଏ ଲକଡାଉନ୍ କ୍ଲାସ୍ ହେଉନି ବରଂ, କିନ୍ତୁ ଆମେ ଅନଲାଇନ୍ରେ କ୍ଲାସ୍ କରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା ସାର୍।
ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଛି କିସ୍ ମହା ଅଭିଭାବକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା କିସ୍ ଅଭିଭାବକ ସଂଘ ପକ୍ଷରୁ ଭର୍ଚୁଆଲରେ ସାମିଲ ହୋଇଥିଲେ ପରମାନନ୍ଦ ଭୋଇ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସିଧାସଳଖ କଥା ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଅଭିଭାବକ।
କିଟ୍ସର ଅଚ୍ୟୁତ ସାମନ୍ତ ସାର୍ ଆଜି ଯେନ୍କି ଅଭିଭାବକ ସମ୍ମିଳନୀରେ ଆମର ମହାମାରୀ ସମୟରେ 2020-20ର ଯେତିକି ଆଜିକି 10 ମାସ ହେଲା ପିଲାମାନେ ସବୁ ଘରେ ଘରେ ରହିଯାଇଛନ୍, ତାଙ୍କର ଗୋଟେ ଗୋଟେ ରତ୍ନ, ସେ ପିଲା ଛୁଆର ବିଷୟରେ ବହୁତ ଚିନ୍ତା କରି ରହୁଛନ୍। ଆରୁ କେମିତି କରି ମୋର ପିଲା ଛୁଆ ଭଲ କରି ପାଠ ପଢ଼ବେ, ଘରେ ଘରେ କିଏ ଗାଈ ବଲଦ ଛେଲ ମେଢ଼ି ନ ଚରେଇ କରି ସେମାନେ ଭଲ କରି ରହନ୍ ଆର୍ ପାଠ ପଢ଼ନ୍। ଆରୁ ହୁଏତ ଆରୁ ମାସେ କି ଜାନୁଆରୀ ଫେବୃଆରୀ ବୋଧେ ଦଶମ ଦ୍ୱାଦଶକୁ ଆଣିବା ପାଇଁ ସେ ମଧ୍ୟ ଚେଷ୍ଟା କରିକରି ସେ କହିଥିବାରୁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଆଜିର ସଭାରେ ତାଙ୍କର ଉଦ୍ବୋଧନ ଶୁଣିକରି।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଦୁର୍ଦୁରା ବିଦ୍ୟାଳୟରେ କିସ୍ ପକ୍ଷରୁ ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ଭର୍ଚୁଆଲରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ 12ଟି ବ୍ଲକର ଅଭିଭାବକ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ଏ କରୋନା ଯୋଗୁଁ ଆମେ ଭୁବନେଶ୍ୱର ଯାଇପାରୁନୁ। ବର୍ତ୍ତମାନ ସେ କରୋନା ମହାମାରୀ ପରିପ୍ରେକ୍ଷୀରେ ଆମେ ଭୁବନେଶ୍ୱର ନ ଯାଇକିରି ଆମେ ନିଜ ନିଜ ଏରିଆରେ ଜୁମ୍ ମାଧ୍ୟମରେ ଆମେ ଅଭିଭାବକ ସମ୍ମିଳନୀ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ କରୁଛୁ।
ଏଇ ଗାର୍ଡ଼ିଆନ୍ ମିଟିଂର ପ୍ରତ୍ୟେକ ବ୍ଲକ ୱାଇଜ୍ ଗୋଟେ ଗୋଟେ ଜୋନ୍ ହେଇଛି, କାରଣ ସେ ବ୍ଲକ ୱାଇଜ୍ର ଏରିଆରୁ ସମସ୍ତ ଗାର୍ଡ଼ିଆନ୍ ମାନେ ଆସିଛନ୍ତି ଏବଂ ତାଙ୍କୁ ନେଇକରି ଗୋଟେ 28ତମ କିସ୍ର ଗୋଟେ ସମ୍ମିଳନୀ ହେଉଛି।
କଟକ ଜିଲ୍ଲା ଆଠଗଡ଼ କୋଚିଲା ନୂଆଗାଁରେ କିସ୍ ପକ୍ଷରୁ ମହା ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ। ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ କିସ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କିଟ୍ ଓ କିସ୍ ପ୍ରତିଷ୍ଠାତା ଭର୍ଚୁଆଲରେ ଯୋଡ଼ି ହୋଇ କିସ୍ ଛାତ୍ରଛାତ୍ରୀଙ୍କ ବିଷୟରେ ପଚାରି ବୁଝିଥିଲେ। କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ମାସ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପଠାଯାଇଛି। କିସ୍ର ଏଭଳି ଉଦ୍ୟମକୁ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ଆମ ସାର୍ଙ୍କୁ ମୋର ଏତିକି ମୋର ତାଙ୍କର କୃତଜ୍ଞତା ଯେ ଆମମାନେ ଆଦିବାସୀ ପିଲା ଆମେ ପଢ଼ିପାରୁନୁ, ଆମେ ପଢ଼େଇକି ପ୍ରତି ମାସରେ ଆମର ଶୁଖିଲା ଖାଦ୍ୟ ଆଣି ଆମ ପାଖରେ ପହଞ୍ଚାଉଛନ୍ତି। ଆଜି ଗାର୍ଡ଼ିଆନ୍ ମିଟିଂ ଆମର କେମିତି ହେବ, ପ୍ରତ୍ୟେକ ଜିଲ୍ଲାରେ ମିଟିଂଟା ଚାଲୁ ରହିଛି, ଚାଲୁଛି, ଆମେ ବି ଦେଖିପାରୁଛୁ ଆମ ଇଏ ଦ୍ୱାରା, ଆମର ଯେଉଁ ଅଛି ମୋବାଇଲ ଦ୍ୱାରା ଆମେ ଦେଖୁଛୁ।
ଆଜି ହେଉଛି ଅଭିଭାବକ ମିଟିଂ ହେଉଥିଲା, ଅଚ୍ୟୁତ ସାମନ୍ତ ସାର୍ଙ୍କର ମିଟିଂ ଆଜି ହେଉଥିଲା। ଆଉ ପିଲାମାନେ କିସ୍ରେ ପାଠ ପଢ଼ୁଛନ୍ତି, ଆଉ କିସ୍ରେ ପାଠ ପଢ଼ିକି ମଧ୍ୟ ବହୁତ କିଛି ପିଲାମାନେ ଶିଖିଛନ୍ତି। ଆଉ ଏସବୁ ଲକଡାଉନ୍ ହେଲାଠୁ ପିଲାମାନେ ଯାଇପାରୁନାହାନ୍ତି, ପଢ଼ିପାରୁନାହାନ୍ତି। ନ ପଢ଼ିଥିଲା ନ ଯାଇଥିଲା ପରେ ମଧ୍ୟ ବି ପିଲାମାନେ ଶୁଖିଲା ଖାଦ୍ୟ, ବହି, ଖାତାପତ୍ର, ତେଲ, ଚୁଡ଼ା ସବୁ ପାଉଛନ୍ତି। ଆଉ ଏସବୁ ପାଇକି ମଧ୍ୟ ସବୁ ଖୁସିରେ ଆମେ ଅଛୁ।
ଥାନା ନାଁ ଶୁଣିଲେ ସମସ୍ତଙ୍କ ମନରେ ଛନକା ବସେ। ହେଲେ ଏମିତି ଏକ ଥାନା ଅଛି ଯେଉଁଠିକୁ ଗଲେ ମନରେ ପରିବର୍ତ୍ତନ ଆସିଥାଏ। ପାର୍କର ଭ୍ରମ ସୃଷ୍ଟି କରେ ଥାନା। ଥାନା ପରିସରରେ ବିଭିନ୍ନ ଫୁଲରେ ସଜେଇ ହୋଇଛି। ପୋଲିସ ଏବଂ ପବ୍ଲିକ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ିବାକୁ ଏଭଳି ପ୍ରୟାସ କରିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା। ସକାଳୁ ସଞ୍ଜ ଯାଏ ଏଠି ଲୋକଙ୍କ ଭିଡ଼। କୌଣସି ମାମଲା ବା ଅଭିଯୋଗ ନୁହେଁ, ଥାନା ପରିସର ବୁଲିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଗହଳି ଏଠାରେ। ଥାନା ପରିସରରେ ଲାଗିଥିବା ସୁନ୍ଦର ସୁନ୍ଦର ଫୁଲ ଗଛ ଲୋକଙ୍କୁ ଟାଣିଥାଏ। 100 ପ୍ରଜାତିରୁ ଅଧିକ ଫୁଲ ଗଛ ଏଠାରେ ଲାଗିଛି। ରଙ୍ଗ ବେରଙ୍ଗର ଫୁଲରେ ଝଲସି ଉଠିଛି ପରିବେଶ। କୌଣସି ପାର୍କ ଠାରୁ କମ୍ ନୁହେଁ ବନ୍ତଳା ଥାନା କ୍ୟାମ୍ପସ। ପାର୍କକୁ ନିଜ ହାତରେ ଗଢ଼ିଛନ୍ତି ଥାନା ଅଧିକାରୀ। ପାର୍କ ବୁଲିବା ସହ ଥାନା କର୍ମଚାରୀଙ୍କ ସହିତ ଉତ୍ତମ ସମ୍ପର୍କ ରଖୁଛନ୍ତି ସ୍ଥାନୀୟ ବାସିନ୍ଦା। କିଛି ସମୟ ଥାନା କର୍ମଚାରୀଙ୍କ ସହ କଥା ହୋଇ ବଗିଚାରେ ମଜା ଉଠାଉଛନ୍ତି ବନ୍ତଳାବାସୀ।
ବହୁତ ଭଲ ଲାଗୁଛି। ଆଗରୁ ଆସିଲେ ଅଳିଆ ମଳିଆ ହେଇକିନା ପଡ଼ିଥିଲା, ଏଖୁଣି ବହୁତ ଫୁଲ ଆସୁ ଆସୁ ବହୁତ ସୁନ୍ଦର ଲାଗୁଛି। ଫୁଲ ଫୁଟିଛି ଯେ ଆମେ ଆସୁ ଆସୁ କହୁଛୁ କେତେ ସୁନ୍ଦର ଫୁଲ ଫୁଟିଛି।
ଏଇ ବନ୍ତଳା ଏରିଆରେ ଯେମିତି ୱାଇସ୍ ଆସି କାମ କରିଛନ୍ତି, ଭଲ ଲାଗୁଛି, ଭଲ ୱାଇସ୍ ଭଲ କାମ କରୁଛନ୍ତି।
ଥାନା ପରିସରକୁ ଆସିବାରେ କାହାର ଅନୁମତି ନେବାକୁ ପଡୁନାହିଁ କି ବୁଲିବାକୁ ଟଙ୍କା ଦେବାକୁ ପଡୁନାହିଁ। ଥାନା ପରିସର ମଧ୍ୟରେ ଶୀତ ସକାଳର ମଜା ନେଉଛନ୍ତି ସ୍ଥାନୀୟ ଲୋକ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ବ୍ୟକ୍ତି ବି ବିନା ଭୟରେ ଆସୁଛନ୍ତି। ଏମିତିକି ଅନେକ ସମୟରେ ଫୁଲ ସାଙ୍ଗରେ ସେଲ୍ଫି ନେବାକୁ ଭିଡ଼ ଜମାଉଛନ୍ତି। ପୂର୍ବତନ ଥାନା ଅଧିକାରୀ ସବ୍ୟସାଚୀ ରାଉତ ପ୍ରଥମେ ଏହି ଉଦ୍ୟମ କରିଥିଲେ। ସବୁଜ ସୁନ୍ଦର କରିବାକୁ ଥାନା ପରିସରକୁ ପାର୍କର ରୂପ ଦେଇଥିଲେ। ଏହା ପରଠାରୁ ପ୍ରତିବର୍ଷ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି।
15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଗୋଟେ ଆମର ଏଇ ଯେ କଂକ୍ରିଟ ରାସ୍ତା ହେଇଛି। ଦୁଇ ସାଇଡ଼ରେ 10 ଗୁଣ୍ଠ ଜାଗାରେ ବିଭିନ୍ନ ପ୍ରକାର ପ୍ରାୟ 50ରୁ 150 ଭିତରେ ଫୁଲ, ବିଭିନ୍ନ ଟାଇପ୍ର ଫୁଲ, ଯେଉଁଟାକି ଉତ୍ତମ ପରିବେଶ। ସ୍କୁଲ ପିଲାମାନେ ବି ଆସୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଦେଖିବା ପାଇଁ, ଗାଁ ଗହଳି ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ଯେଉଁଟା ଥାନା ପ୍ରତି ଗୋଟେ ଲୋକଙ୍କର ସମ୍ପର୍କ, ଏଇ ଫୁଲ ସମ୍ପର୍କ ସୃଷ୍ଟି କରିପାରିଛି।
ବହୁତ ଲୋକ ଦେଖି ଆସନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଅଛି। ଫୁଲ ବହୁତ ପ୍ରକାର ଲାଗିଛି ନା, ଆଉ 100-150 ଭେରାଇଟି ଲାଗିଛି। ଆଉ
ପୋଲିସ ଓ ପବ୍ଲିକ ମଧ୍ୟରେ ଉତ୍ତମ ସମ୍ପର୍କର ସେତୁ ପାଲଟିଛି ଏହି ସୁନ୍ଦର ଫୁଲ ଗଛ। କ୍ୟାଲେଣ୍ଡୁଲା, ଡାଲିଆ, ଜିନିଆ, ଗେଣ୍ଡୁ ଏଭଳି ଭଳିକି ଭଳି ଫୁଲ ଦେଖିବାକୁ ବିଭୋର ହେଉଛନ୍ତି ସମସ୍ତେ। ଯେ କେହି ଥାନା ଭିତରକୁ ପ୍ରବେଶ କରନ୍ତି, କିଛି ସମୟ ଫୁଲ ଗଛ ଗହଳିରେ ହଜିଯାଆନ୍ତି। ଏଥିପାଇଁ ଥାନା କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକ। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତଙ୍କ ସହ ମାନସ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ନିଜସ୍ୱ ଜ୍ଞାନକୌଶଳରେ ଜଳଚକ୍ର ତିଆରି କରି ଚାଷ କରୁଛନ୍ତି ଗ୍ରାମବାସୀ। ବିନା ଯନ୍ତ୍ରପାତି ଓ ବିନା ବିଜୁଳିରେ ଚାଷ ଜମିକୁ ପାଣି ଯାଉଛି। ଆବଶ୍ୟକ ମୁତାବକ ପାଣି ଥିବାରୁ ଚାଷ ବି ଭଲ ହେଉଛି। ଫଳରେ ଭଲ ରୋଜଗାର କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବଡ଼ାମତଳିଆ ଗ୍ରାମବାସୀ। ଜଳଚକ୍ର ମାତ୍ର 40ଟି ବାଉଁଶ, ପାଣି ବୋତଲ ଏବଂ କିଛି ଲୁହା ରଡ୍ରେ ନିର୍ମାଣ ହୋଇଛି। ନିଜସ୍ୱ ଜ୍ଞାନକୌଶଳରେ ଜଳଚକ୍ର ତିଆରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁକୁରୁଡ଼ି ବ୍ଲକ ବଡ଼ାମତଳିଆ ଗ୍ରାମବାସୀ।
ବିନା ଯନ୍ତ୍ରପାତି ଏବଂ ବିନା ବିଜୁଳିରେ ଚାଷ ଜମିକୁ ପାଣି ମାଡୁଛି। ଯେଉଁଠି ପାଣି ଅଭାବରୁ ଚାଷ ହୋଇପାରୁନଥିଲା, ଆଜି ସେଠାରେ ଦେଖିବାକୁ ମିଳିଛି ସବୁଜ କ୍ଷେତ।
10 ଜଣ ଆମେ ଉପକୃତ ହୋଇଛୁ। ତ ଆମ ପାଖରେ ହେଉଛି ମେସିନ୍ ନାହିଁ, ଯେହେତୁ ଆମେ ନିଜେ ନିଜେ ପ୍ଲାନ୍ କଲୁ, ତ ଆମେ କେମିତି ବାଉଁଶ ପଦ୍ଧତିରେ ଏବଂ ବୋତଲ କିଛି ସାହାଯ୍ୟରେ କିମ୍ବା ଛଡ଼ ଦେଇକି ଆମେ ଏଇ ଯେଉଁ ଜଳ ଯନ୍ତ୍ରୀ କିମ୍ବା ଜଳ ଚକ୍ର କୁହନ୍ତି, ତାକୁ ଆମେ ତିଆରି କଲୁ। ତିଆରି କରିକି ପାଣି ଏବେ ସପ୍ଲାଇ ହେଉଛି ଏବଂ ଧାନ ଚାଷ କରାଯାଇଛି।
ସମ୍ବଳ କମ୍ ଯୋଗୁଁ ଆମେ ପାଣିଟା କେମିତି ସୁବିଧାରେ ପାଇବୁ ଫ୍ରିରେ, ସେଇଥିପାଇଁ ଚିନ୍ତା କରି ବାଉଁଶ ସାହାଯ୍ୟରେ ଚକ୍ରି, ଜଳ ଚକ୍ରି ବନେଇକି ବାଉଁଶ ନଳ ସାହାଯ୍ୟରେ ପାଣିଟା ଆମର ଚାଷ ଜମି ଉପରେ ନେଇକି ପକା ହେଉଛି। ଆଉ କମ୍ପ୍ଲିଟ୍ ବି ଟିକେ ହେଇନି। ତାପରେ ଆମେ ଆଳୁ, ବିଲାତି, ବାଇଗଣ, ପନିପରିବା, ଧାନ ଇତ୍ୟାଦି ସବୁ ଚାଷ କରିଛୁ।
ନଦୀର ପାଣିକୁ ଜଳଚକ୍ର ସାହାଯ୍ୟରେ ଉଠାଇ ବହୁ ଦୂର ପର୍ଯ୍ୟନ୍ତ ଚାଷ କରିପାରୁଛନ୍ତି ଗାଁ ଲୋକ। ଚାଷ କରି ନିଜେ 2 ପଇସା ପାଇବା ସହିତ ଅନ୍ୟକୁ ଦେଖାଇଛନ୍ତି ରୋଜଗାରର ରାହା। ଏହି ଜଳଚକ୍ର ସାହାଯ୍ୟରେ ଧାନଠୁ ଆରମ୍ଭ କରି ବିଭିନ୍ନ ଫସଲ ଚାଷ କରୁଛନ୍ତି। ଜଳଚକ୍ର ତିଆରି କରିବାକୁ 1 ମାସ ଲାଗିଥିବା ଗ୍ରାମବାସୀ କହିଛନ୍ତି।
ଜଳ ଚକ୍ରି ଗୋଟେ ବନେଇଛୁ, ସେଥିରେ ପାଣି ଉଠେଇଛୁ। ପାଣି ଉଠେଇକିନା 3 ଏକର ପାଖାପାଖି ଜାଗା ଚାଷ କରାହେଇଛି। ଆଉ ସେଇଥିରେ ଆମେ ପୋଷାପୋଷି ହେଉଛୁ, ଆଉ ପୋଷିତେ ଭଲ ହେଉଛି। ଆଉ କ'ଣ କରିବା, ଆଉ ସରକାରରୁ କିଛି ସାହାଯ୍ୟ ହେଲେ ଆମେ ଟିକେ ଆଗକୁ ଯାଆନ୍ତୁ। ଆଉ
ବହି ଯାଉଥିବା ପାଣିକୁ ଅଟକାଇ ଚାଷ କରୁଛନ୍ତି ବଡ଼ାମତଳିଆର ମହିଳା ଓ ପୁରୁଷମାନେ। ବିନା ବିଦ୍ୟୁତ, ବିନା ଯନ୍ତ୍ରପାତିରେ ଉଚ୍ଚା ଜାଗାକୁ ପାଣି ଉଠେଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ସୁକୁଲୁ ସରୋଜ ବେହେରା, କଳିଙ୍ଗ ଟିଭି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ଗାଁରେ ମନ୍ମଥ ଚନ୍ଦ୍ର ଧଳ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ରାଜ୍ୟ ଭଲିବଲ ଆସୋସିଏସନର ସମ୍ପାଦକ ତଥା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଏଭଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ପ୍ରଥମେ କିଟ୍ ଓ କିସ୍ ମହିଳା ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହାପରେ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର 8ଟି ଦଳ ଭାଗ ନେଇଥିଲେ।
ବିରିପଟା ପଞ୍ଚାୟତରେ ଇଏ ପ୍ରତିବର୍ଷ ଅନୁଷ୍ଠିତ ହେଉଛି। ଆଜି ଶ୍ରୀଯୁକ୍ତ ମନ୍ମଥ ଧଳଙ୍କ ନାଁରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ଏ ପଞ୍ଚାୟତରେ ଆହୁରି ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଉତ୍ସାହିତ କରିବେ ଏବଂ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଖେଳ କରାଯାଉଛି।
ଭଲିବଲର ମାନେ ବିକାଶ ପାଇଁ ଏବଂ ଭଲିବଲର ମାନେ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଏଭଳି ଭାବରେ ଗ୍ରାମାଞ୍ଚଳରେ ଟୁର୍ଣ୍ଣାମେଣ୍ଟ ହେବା କଥା। ଆପଣମାନେ ଜାଣିଛନ୍ତି ଯେ ଭଲିବଲ ଗୋଟେ ଏପରି ଖେଳ ଯେଉଁଟାକି ଗ୍ରାମାଞ୍ଚଳରେ ବହୁତ ପପୁଲାର ଏବଂ ପର୍ଟିକୁଲାରଲି ଓଡ଼ିଶାରେ ଏବଂ ଭାରତରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ଗାଁ ଗଣ୍ଡାରେ ଏ ଖେଳ ହୁଏ। ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ହିସାବରେ ଏବଂ କିଟ୍ କିସ୍ର ଡାଇରେକ୍ଟର ସ୍ପୋର୍ଟସ ହିସାବରେ ମୁଁ ନିଶ୍ଚିତ ଭାବରେ ଯେଉଁ ଅର୍ଗାନାଇଜର ମାନେ ଏଇ ଆୟୋଜନ କରିଛନ୍ତି ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପ୍ରଥମେ ଆମର ଏଠି ଏ ଅଞ୍ଚଳରେ ଦୀର୍ଘ 40 ବର୍ଷ ହେଲା ଭଲିବଲର ଖେଳର ଚାଲିଛି। ଏ ଖେଳର ପ୍ରସାର ପାଇଁ ଆମେ ଏଠି ଚିନ୍ତା କଲୁ, ଜଣେ ଚୈତନ୍ୟ ଚରଣ ବେହେରା ଜଣେ ସ୍ପୋର୍ଟସ ଅଫିସର ଥିଲେ ଏଠି ଜଣେ ଆମର 7th ବାଟାଲିୟନରେ। ସେ ଯେତେବେଳେ ଆସିଲା ପରେ ସେ ଯେତେବେଳେ ବସିଥିଲେ, ମୁଁ ତାଙ୍କୁ, ତମେ ଏଠି ଖାଲି କାହିଁ ବସିଛ, ରିଟାୟାର୍ଡ଼ ପରେ ଆସ, ପିଲାମାନଙ୍କୁ କିଛି ଖେଳ ଶିଖାଅ। ସେଥିପାଇଁ ଗୋଟେ କୋଚିଂ ସେଣ୍ଟର ଏଠି କରାଯାଇଛି। ଏଇଟା ହେଉଛି ରିଜନାଲ ଭଲିବଲ କୋଚିଂ ସେଣ୍ଟର।
ଯେ 1984 ମସିହାରେ ଯେତେବେଳେ ଆମେ କମାଣ୍ଡାଣ୍ଟ 6th ବାଟାଲିୟନରୁ ତାଙ୍କୁ ଭେଟିଥିଲୁ, ସେ କହିଲେ କ'ଣ ଗ୍ରାମାଞ୍ଚଳରେ ଗୋଟେ ଖେଳ ହେବ ଭଲିବଲ, କ'ଣ ପାଇଁ ଆମେ ଆପଣଙ୍କ ପୋଲିସ ଟିମ୍ ଦେବୁ ଆପଣଙ୍କ ଗାଁକୁ, ଆପଣ କ'ଣ ପୋଲିସ ଟିମ୍ ନେବାକୁ ଆସିଛନ୍ତି? ମୁଁ ତାଙ୍କୁ କହିଥିଲି, ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ କହିଲି ଗ୍ରାମାଞ୍ଚଳରେ ବହୁତ ବଣମଲ୍ଲି ବଣରେ ଫୁଟି ଝରି ଯାଉଛନ୍ତି, ତାର କିଛି ସ୍ୱାଦ କେହି ଜାଣିପାରୁନାହାନ୍ତି, ତା ବାସ୍ନା କେହି ଜାଣିପାରୁନାହାନ୍ତି। ଆପଣ ଥରେ ନିଅନ୍ତୁ ପିଲା, ଦିଅନ୍ତୁ ପିଲା, ଫେରକ୍ରମ ଯାଉଛି, ଯେଉଁ ଲଢ଼େଇଟା ହେବ ସେ ଲଢ଼େଇରେ ଯେଉଁ କିଛି ଶିଖିବାର ଥିବ ଆମ ପିଲାମାନେ ତାଙ୍କର ଟେକ୍ନିକ୍ ଜାଣିବେ।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।